ଠକାମୀର ଶିକାର ହେଲେ ସୈନିକ। ସୈନିକଙ୍କୁ ଠକିଲେ ମହିଳା। ହଁ ଆଜ୍ଞା, ସୈନିକ ହୋଇ ଦେଶ ସେବା କରୁଥିଲେ। ମଝିରେ ମଝିରେ ଛୁଟି ପାଇଲେ ଗାଁକୁ ଆସୁଥିଲେ। ସାହି ପଡ଼ିଶା ତଥା ଅଞ୍ଚଳର ଲୋକଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ଲୋକଙ୍କ ଦୁଃଖ ଦେଖିଲେ ସାହାଯ୍ୟ କରିବାକୁ ଆଗେଇ ଆସୁଥିଲେ। ଏଭଳି ସାହସ ଯୁବକ ଦିନେ ଠକାମିରେ ପଡ଼ିଯିବେ, ସ୍ୱପ୍ନରେ ବି କେହି ଭାବିନଥିଲେ। 100 କି 1000 ଟଙ୍କା ନୁହେଁ, ଏକାବେଳେକେ 8 ଲକ୍ଷରୁ ଅଧିକ ଟଙ୍କା ଠକିନେଲେ ଜନୈକା ମହିଳା ଓ ତାଙ୍କ ଝିଅ। ତେବେ ଘଟଣାରୁ ପ୍ରକାଶ ଯେ ଭାରତୀୟ ସୈନିକ ବିଭାଗର କାର୍ଯ୍ୟରତ ହାବିଲଦାର ରାଧାଶ୍ୟାମ ବାରିକ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର କାନ୍ଥି ଗାଁର ଯୁବକ। ଏ ବର୍ଷ ଧରି ସୈନିକ ହିସାବରେ କାମ କରୁଛନ୍ତି। ଶୁଣିବାକୁ ପାଇଥିଲେ ଯେ ପଡ଼ୋଶୀ ବେତନିସିଆ ଗାଁର ଅସହାୟ ମହିଳା ରୀନାରାଣୀ ବେହେରା ତାଙ୍କ ସ୍ୱାମୀ ଏକ ସଂସାର କରି ଦୁଇ ପିଲା ସମେତ ମା କଥା ବୁଝନ୍ତି ନାହିଁ, ତେଣୁ ଭାରି ଅଭାବରେ ଜୀବନ କାଟୁଛନ୍ତି। ତାଙ୍କର କିଛି ଟଙ୍କା ଦରକାର ଏବଂ ପ୍ରତିବଦଳରେ ଏକ ଜମି ଦେବାର କଥା ଥିଲା। ଏକଥା ଶୁଣି ରାଧାଶ୍ୟାମ ତାଙ୍କ ଘରକୁ ଯାଇ ପଚାରି ବୁଝିଥିଲେ। ରୀନାରାଣୀଙ୍କ ଭାଇ ପବିତ୍ର ବାରିକ ଓ ଝିଅ ଦିବ୍ୟଜ୍ୟୋତି ବେହେରା, ପୁଅ ଜଗଜ୍ଜୀବନ ବେହେରା ସବାଳକ ଥିବାରୁ ଜମି ବାବଦରେ କଥା ହୋଇଥିଲା, ଯାହାର ମୂଲ୍ୟ ବାବଦକୁ 8 ଲକ୍ଷ ଦେବାକୁ ରାଜି ହୋଇଥିଲେ ରାଧାଶ୍ୟାମ। ଧୀରେ ଧୀରେ କେସ୍ ଓ ଫୋନ୍ ପରେ ଟଙ୍କା ଦେବାକୁ ଆରମ୍ଭ କରିଥିଲେ। ତେବେ 8 ଲକ୍ଷ ଦେବା ପରେ କଥା ମୁତାବକ ଜମି ରେଜିଷ୍ଟ୍ରେସନ କରିବାକୁ ଯିବା ପାଇଁ ରୀନା ଘରକୁ ଯାଇଥିଲେ ସୁଦ୍ଧା ଆଉ କାହାରି ଦେଖା ପାଇନଥିଲେ। ତେବେ ରାଧୁ ରୀନାର ଭାଇଙ୍କୁ ପଚାରିବାରୁ ଭାଇ କୁଆଡ଼େ ରାଗିଯାଇ ଦୁର୍ବ୍ୟବହାର କରି ଭଉଣୀ ଭାଣିଜୀ ମାଧ୍ୟମରେ ରେପ୍ କେସ୍ରେ ଫସାଇ ଦେବା ଓ ଆବଶ୍ୟକ ପଡ଼ିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏ ବାବଦରେ ସୈନିକ ଜଣକ ନ୍ୟାୟ ପାଇଁ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାସଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ପ୍ରଥମେ ଆଶ୍ୱାସନା ଦେବା ପରେ ପରବର୍ତ୍ତୀ ସମୟରେ ଓଲଟି କେସ୍ରେ ପୁରାଇ ସୈନିକ ଗିରି ଛଡ଼ାଇଦେବେ ବୋଲି ଧମକ ଦେଇଥିଲେ।
ଠକାମି ମୋର 8 ଲକ୍ଷ ଟଙ୍କା ହେଇଛି। ମୁଁ ବେତନାସିଆ ଗାଁରେ ରୀନାରାଣୀ ବେହେରା, ତାଙ୍କ ଝିଅ ଦିବ୍ୟଜ୍ୟୋତି ବେହେରା, ତାଙ୍କ ପୁଅ ଜଗଜ୍ଜୀବନ ବେହେରା ଏବଂ ତାଙ୍କର ଭାଇ ଯେଉଁ ପବିତ୍ର ବାରିକ, ଏମାନଙ୍କୁ ନେଇକି ଗୋଟେ ଜାଗା ବାଡ଼ିରେ ଡିଲ୍ ହେଇଥିଲା। ଜାଗା ମୋତେ ଦେଖେଇଥିଲେ। ସେଇଥିରେ ମୁଁ କିଛି ପଇସା ଦେଇଥିଲି ତାଙ୍କୁ, 8 ଲକ୍ଷ ଟଙ୍କା ଦେଇସାରିଛି ଅଲରେଡ଼ି। ସେଇ ବର୍ତ୍ତମାନ ଜାଗା ରେଜିଷ୍ଟ୍ରି କରିବା ପାଇଁ କହିଲା ବେଳକୁ ସେମିତି ମାନେ ବର୍ତ୍ତମାନ ଉଲଟା ସେମାନେ ମୋ ପ୍ରତି ଇଏ କରୁଛନ୍ତି, ଆଉ ମାନେ ହାଣିଦେବେ, କାଟିଦେବେ, ଆମେ ଜାଗା ଦେବୁନି। ଏସବୁ ପାଇଁ ମୁଁ ଯାଇଥିଲି, ଆଇନର ଆଶ୍ରୟ ନେଇଥିଲି ଏବଂ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଯେତେବେଳେ କେ କେ ସାର୍ ଥିଲେ, ଆମର ଆଇଓ ଥିଲେ, ସେ ଏଫଆଇଆର୍ଟା ପଢ଼ିଲେ ଏବଂ ତାଙ୍କୁ ବି ଡାକିଲେ। ଡାକିକି ସେମାନେ ଦେଖିଲେ ଯେ ପ୍ରକୃତରେ ପଇସା ଇଏ ନେଇଛି, ତେଣୁ କେସ୍ଟା ବୁକ୍ କରନ୍ତୁ ମୋତେ କହିଲେ। ତେଣୁ କେସ୍ ବୁକ୍ ହେବ। ମୁଁ ଗୋଟେ ଛୋଟ କାଗଜରେ ଲେଖିକି ବି ଦେଲି, କହିଲେ ଏଇଟା ବଡ଼ କାଗଜରେ ହେଇପାରିବନି। ତାପରେ ମୁଁ କହିଲି, କାଲି ଆସିକି ଏଫଆଇଆର୍ ନେଇଯିବି। ଯେତେବେଳେ କାଲି ମୁଁ ଗଲି, କେ କେ ସାର୍ କହିଲେ ଆଇଆଇସି ସାର୍ ନେଇଛନ୍ତି କେସ୍ଟାକୁ, ସେ ବୁଝିକି କହିବେ। ମୁଁ ଆଇଆଇସି ସାର୍ଙ୍କୁ ଦେଖା କଲି, ସାର୍, ମୋର କେସ୍ଟା କ'ଣ ହେଇଛି? ନା ହେଇଯିବ, ହେଇଯିବ, ଦେବ ଶିବ ଚାଲିଛି, ଏବେ ମେଳା ବ୍ୟସ୍ତ ଅଛି, ହେଇଯିବ। ଏସବୁ ହେଲା ପରେ ଯେତେବେଳେ ମୁଁ ବାଧ୍ୟ ହେଇକି 10-15 ଦିନ ଚାଲିଗଲା, ମୁଁ ସାର୍ଙ୍କୁ ଆଉ ଥରେ ମିଟ୍ କଲି। ମୁଁ ସାର୍, ମୋର କେସ୍ଟା କ'ଣ ପାଇଁ ହେଉନାହିଁ? ଆଇଆଇସି ସାର୍ ମୋତେ କ'ଣ କହିଲେ ଯେ ଆପଣଙ୍କୁ ମୁଁ ଆଇଆଇସିର ଅକାତ ଦେଖେଇବି ଆଉ କାଉଣ୍ଟର କେସ୍ କରିବି, ତୋତେ ଭିତରେ କରିବି, ତୁ କ'ଣ ଦେଖାଉଛୁ ଇଣ୍ଡିଆନ୍ ଆର୍ମି, ଇଏ ସିଏ, ଏମିତି ଉଲ୍ଟା ମୋତେ କହିଲେ। ମୋତେ ବହୁତ ଦୁଃଖ ଲାଗିଲା ଯେ ବର୍ବରତା କାହାଣୀ ଶୁଣିକି, ମାନେ ଯଦି ମୋ ପାଇଁ ହୁଏ, ତାହେଲେ ଜନସାଧାରଣଙ୍କ ପାଇଁ, ଯେଉଁ ସାଧାରଣ ଲୋକ ପାଇଁ କ'ଣ ହେବ? ମୁଁ ସେଇଥିପାଇଁ ପୁଣି ଯାଇଥିଲି କଲେକ୍ଟର ଅଫିସ୍, ଯେଉଁ ଗ୍ରିଭେନ୍ସ ଥିଲା ଆମର ସୋମବାର ଦିନ। ସେଠି ମୁଁ ସାର୍ଙ୍କୁ ଜଣେଇଲି। ସାର୍ ପୁଣି ଏସ୍ପିକୁ ଦେଲେ। ଏସ୍ପି କହିଲେ ନାହିଁ, ଆପଣଙ୍କୁ ତଦନ୍ତ କରାଯିବ ଏବଂ ନ୍ୟାୟ ମିଳିବ। ମୋର କନଫିଡେନ୍ସ, ବିଶ୍ୱାସ ଯେ ଏସ୍ପି ମୋତେ ନିଶ୍ଚୟ ନ୍ୟାୟ ଦେବେ।
ତେବେ ସରପଞ୍ଚଙ୍କ ହସ୍ତକ୍ଷେପ ପରେ ଥାନା କେସ୍ ନମ୍ବର 585/23ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ସୈନିକ ଜଣକ ନ୍ୟାୟ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ଏସ୍ପି ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସୈନିକ ଜଣକ ଏ ପ୍ରସଙ୍ଗରେ କି ପ୍ରକାର ନ୍ୟାୟ ପାଉଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।